ॐ तत्पुरुषाय विद्महे महादेवाय धीमहि।
ଜୟ ବାବା ଭୀମେଶ୍ୱର। ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ତ ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ଆଧ୍ୟାତ୍ମିକ ଜାଗା। ଏ ମନ୍ଦିର ହେଉଛି ଭୁବନେଶ୍ୱରର ଭୀମଟାଙ୍ଗି ଠାରେ ଅବସ୍ଥିତ। ହେଉଛି ବହୁତ ପୁରାତନ ମନ୍ଦିର। ଏଠି ଦେବାଧିଦେବ ମହାଦେବ ଭୀମେଶ୍ୱର ରୂପରେ କାହିଁ କେଉଁ ଦିନରୁ ପୂଜା ପାଇ ଆସୁଛନ୍ତି। ଆଜି ଗୋଟେ ମୂର୍ତ୍ତି ଆମର ସ୍ଥାପିତ ହୋଇଛି। ସେ ମୂର୍ତ୍ତିର ନାମ ହେଉଛି ନବଗୁଞ୍ଜର ମୂର୍ତ୍ତି। ସେ ମୂର୍ତ୍ତି ପଛର ରହସ୍ୟ କ'ଣ, ଚାଲନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୋ ନାଁ ହେଲା ଶିବନାରାୟଣ ରାୟ, ଏ ଅଞ୍ଚଳର ସ୍ଥାନୀୟ କର୍ପୋରେଟର ମୁଁ। ଆମେ ଆଜି ଯେଉଁ ନବଗୁଞ୍ଜରଟି ପ୍ରତିଷ୍ଠା କରିଛୁ, ନବଗୁଞ୍ଜର ଆପଣମାନେ ବହୁତ ଲୋକ ଜାଣିନାହାନ୍ତି। ଏ ଅଞ୍ଚଳରେ ନବଗୁଞ୍ଜର ପ୍ରତିଷ୍ଠା କରିବାର ଅଛି। ଏଇ ଯେଉଁ ପୀଠ ବାବା ଭୀମେଶ୍ୱର, ଏଠି ପଞ୍ଚୁ ପାଣ୍ଡବ ଏଠି ତାଙ୍କର ଯେଉଁ ମହାଭାରତ ଯୁଦ୍ଧ ବେଳେ ଯେତେବେଳେ ଯାହା ସବୁ ତାଙ୍କର କରିଥିଲେ, ପାପ କରିଥିଲେ, ପର୍ଟିକୁଲାର ଭୀମେଶ୍ୱର, ଯେଉଁ ଭୀମେଶ୍ୱରଙ୍କ ନାଁରେ ଭୀମଟାଙ୍ଗି ଯେଉଁ ହେଇଛି, ପ୍ରଭୁ ଭୀମେଶ୍ୱର ଏଠାରେ ଧ୍ୟାନ କରନ୍ତି। ଧ୍ୟାନ ଯେଉଁ ପାପ କରୁଥିଲେ ତା ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଏଠି ଧ୍ୟାନରେ ବସିଲେ। ଆଗାମୀ ଯେଉଁ 29 ତାରିଖ ଆମର ଗୋଟେ ଅଛି ଭୈମ ଏକାଦଶୀ, ସେଇଦିନ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ବାସୁଦେବ ତାଙ୍କ ଭଉଣୀ ରୁଙ୍କୁଣୀ ଆସନ୍ତି। ଏଠାରେ ଆସି ତାଙ୍କୁ ଏଇ ଯେଉଁ ଧ୍ୟାନ ଯେଉଁ ପାପରୁ ମୁକ୍ତି କରିବା ପାଇଁ ତାଙ୍କୁ ଗୋଟେ ମୁଆଁ ଖୁଆଇକିରି ତାଙ୍କୁ ଏଠାରୁ ପାପରୁ ମୁକ୍ତି କରିଥିଲେ। ଗୋଟେ ଭେଟଘାଟ ହୁଏ। ଏ ଅଞ୍ଚଳର ବହୁ ପୁରାତନ ଯୁଗରୁ ଆସିଛି। ଆମେ ଏବେକାର ଯେବେଠୁ ଲିଙ୍ଗରାଜ ମନ୍ଦିର ପ୍ରଚଳନ ସେବେଠୁ ଏ ପରମ୍ପରା ଚାଲି ଆସିଛି ଏଠାରେ। ସେଇ ଯୁଗରୁ ଆମେ ଏଠାରେ ନବଗୁଞ୍ଜର ସ୍ଥାପନା କଲୁ ଏଇଥିପାଇଁ, ଯେହେତୁ ଏ ବିଷ୍ଣୁଙ୍କର ଗୋଟେ ଅଦ୍ଭୁତ ରୂପ। ଏକୁ ଅର୍ଜୁନ ଯେତେବେଳେ ଧ୍ୟାନରେ ବସିଥିଲେ, ଯେତେବେଳେ ପ୍ରଭୁ ବିଷ୍ଣୁ ମାନେ ଶ୍ରୀକୃଷ୍ଣ ଏ ରୂପଟି ଧାରଣ କରିଥିଲେ। ଧାରଣ କରିବା ପରେ ସେ ଯେତେବେଳେ ଅର୍ଜୁନ ଦେଖିଲେ, ଯେ ଯେତେବେଳେ ଧ୍ୟାନ ଡରିକିରି ସେ କଣ କଲେ, ଏଇ ପକ୍ଷୀଟି ଯୋଉ ପଶୁଟି ଆସୁଛି ବୋଲି ଅଦ୍ଭୁତ ପଶୁ ଦେଖିଲେ, ଯେତେବେଳେ ବିଭିନ୍ନ ପ୍ରକାର ରୂପ ଅଛି ବୋଲି ତାଙ୍କୁ ମାରିବା ପାଇଁ ଚିନ୍ତା କଲେ। କଲାବେଳେ ପ୍ରଭୁ ସେଠି ତାଙ୍କୁ ଦର୍ଶନ ଦେଇ କହିଥିଲେ, ଦେଖ ମୁଁ ମୋର ଯୋଉ ନଅଟି ଯୋଉ ଶରୀର ଦେଖୁଛ, ମୁଁ ଯୋଉ ଅଂଶରେ ଗଢିଛି ସବୁ ମୁଁ, ତେଣୁ ଏ କୋଣ କୋଣରେ ବି ମୁଁ ହିଁ ଅଛି। ତେଣୁ ତାଙ୍କୁ ସେଇଠି ଦର୍ଶନ ଦେଇଥିଲେ। ଯେତେବେଳେ ଶାରଳା ଦାସ, ଅତିବଡ଼ି ଶାରଳା ଦାସ ଯିଏ, ସିଏ ମହାଭାରତରେ ଏଇ ଜିନିଷଟାକୁ ଲେଖିଛନ୍ତି। ଆପଣ ଦେଖିବେ ଏବେ ବି ସୁଦ୍ଧା ପୁରୀ ଜଗନ୍ନାଥ ମନ୍ଦିର ନୀଳଚକ୍ରରେ 8 ଗୋଟି ନବଗୁଞ୍ଜର ସ୍ଥାପନା କରାହେଇଛି, କାରଣ ପ୍ରଭୁଙ୍କୁ ଜଗିଛନ୍ତି ସେଠି।
ଆଜ୍ଞା। ତ ଆମର ଧର ଏଠିକି ଜଣେ ଲୋକ ଆସିବାକୁ ଚାହିଁବେ, ଜଣେ ବ୍ୟକ୍ତି ଆସିବାକୁ ଚାହିଁବେ, ମାନେ କେମିତି ଆସିଲେ ସେ ସହଜରେ ମନ୍ଦିରକୁ ବାଟ ପାଇପାରିବେ ସେଥିପାଇଁ?
ଏଠି ଆମର ଏୟାରପୋର୍ଟରୁ ଆପଣ ଯଦି ଆସିବେ କିମ୍ବା ଲିଙ୍ଗରାଜ ମନ୍ଦିରରୁ ଆସିଲେ, ଭୀମେଶ୍ୱର ପୀଠ ବୋଲି ସବୁ ସମସ୍ତେ ଜାଣିଛନ୍ତି। ଭୀମଟାଙ୍ଗି ଭୀମେଶ୍ୱର ପୀଠ ଆସିଲେ ଏଠାରେ ଆପଣ ମାନେ ମେନ୍ ରୋଡର ସାଇଡ୍, ଏଟା ବେଶୀ ଦୂର ନାହିଁ। ଆପଣ ଆମର ମୁଖ୍ୟ ରାସ୍ତା ଯୋଉଟା କି ଆପଣ ଏୟାରପୋର୍ଟରୁ ସୁନ୍ଦରପଦା କିମ୍ବା ରେଲୱେ ଷ୍ଟେସନ, ଲିଙ୍ଗରାଜ ରେଲୱେ ଷ୍ଟେସନ, ସେଇ ମୁଖ୍ୟ ରାସ୍ତାର 100 ମିଟର ଆସିଲା ପରେ ଆପଣ ବାମ ପଟେ ପାଇବେ। ଯଦି ଲିଙ୍ଗରାଜ ଷ୍ଟେସନରୁ ଯିବେ, ଯଦି ଏୟାରପୋର୍ଟ ଆଡକୁ ଯିବେ, ତାହେଲେ ଡାହାଣ ପଟେ ପାଇବେ ଏ ମନ୍ଦିର। ତେଣୁ ଆମେ ଓଡ଼ିଶାରେ ମୁଁ ଭାବୁଛି ଯଦି କୌଣସି ଜାଗାରେ ଏଇ ପଥର ମୂର୍ତ୍ତିର ଆଜି ଯୋଉ ଜୀବନ୍ୟାସ ଦିଆହେଲା, ପଥର ମୂର୍ତ୍ତି ସ୍ଥାପନା ଆମେ କରିଛୁ। ୟା ମୁଁ ବି ଏ ବିଷୟରେ ଜାଣିନଥିଲି। ୟାର ଏକୁ କରିବା ପାଇଁ ମତେ ଆପଣମାନେ ଜାଣିଥିବେ ଧରିତ୍ରୀର ସମ୍ପାଦକ ସ୍ୱର୍ଗତ ଦଣ୍ଡପାଣି ମିଶ୍ର ଏଇଟାକୁ କହିଥିଲେ। କହିଥିଲେ ଯେ ଆପଣ ଏଇଟାକୁ ଗୋଟେ ସ୍ଥାପନା କରନ୍ତୁ। ମୁଁ ସିଏ ଯେହେତୁ ତାଙ୍କର ବହୁତ ଜ୍ଞାନ, ତେଣୁ ସିଏ ମତେ କହିଥିଲେ ଯେ ଏଇଟା କଲେ ତୁମେ ଜାଣିପାରିବ। ତାପରେ ମୁଁ ତାକୁ ରିସର୍ଚ୍ଚ କଲି, ଦେଖିଲି କଣ ନବଗୁଞ୍ଜର କିଏ କଣ, ଏହାର ମହତ୍ଵ କଣ। ଜାଣିଲା ପରେ ମୁଁ ଜାଣିଲି ଗୋଟେ ଅଦ୍ଭୁତ ଜିନିଷ। ଆଉ ଏଇଟା ବି ଲୋକଲୋଚନକୁ ଆସିବା ଦରକାର, ଲୋକମାନେ ଜାଣନ୍ତୁ। ଲୋକ ସମସ୍ତେ ଜାଣିଛନ୍ତି ରାଧାକୃଷ୍ଣ ପୂଜା କରୁଛନ୍ତି, କିଏ କୃଷ୍ଣଙ୍କୁ ପୂଜା କରୁଛି, କିଏ ଜଗନ୍ନାଥଙ୍କୁ ପୂଜା କରୁଛି, କିଏ ରାମକୁ ପୂଜା କରୁଛନ୍ତି, କିନ୍ତୁ ନବଗୁଞ୍ଜରକୁ ପୂଜା କରିବା ବହୁତ ରେୟାର। ତେଣୁ
ତ ଆମେ ମନ୍ଦିର ବିଷୟରେ ଯଦି କହିବାକୁ ଚାହିଁବା, ଏ ମନ୍ଦିର କେତେ ପୁରାତନ ରହିଛି ଏବଂ ଏ ମନ୍ଦିରର ମାହାତ୍ମ୍ୟ ରହସ୍ୟ କଣ ରହିଛି, ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
ଏଇ ଯୋଉ ଆମେ ଯୋଉ ଜାଗାରେ ଆଜି ଅଛୁ, ବିରାଜମାନ ଠିଆ ହେଇଛୁ, ସେଟା ହଉଛି ପର୍ଟିକୁଲାର ଭୀମେଶ୍ୱର ପୀଠ ବୋଲି ପ୍ରସିଦ୍ଧ। ଏଠି ଭୀମଙ୍କର ଯୋଉ ମହାଭାରତ ଯୁଦ୍ଧରେ ଯାହା ସବୁ ମାନେ ଲୋକଙ୍କୁ ମାରିଥିଲେ, ତାର ପ୍ରାୟଶ୍ଚିତ ପାଇଁ ବାବାଙ୍କୁ ଯେତେବେଳେ ଧ୍ୟାନରେ ବସିଲେ, ବାବା କହିଲେ ତୁ ଯା ଏକାମ୍ବର କ୍ଷେତ୍ରରେ ଧ୍ୟାନ କରିବୁ, ତୋର ଯୋଉଦିନ ସେ ପାପରୁ ମୁକ୍ତ ହବ ମୁଁ ଆସି ତୋତେ ଦର୍ଶନ ଦେବି। ଯାହାକି ସେଇଟା ହଉଛି ଆମର ଏଠି ପ୍ରଚଳିତ ହେଇ ଆସୁଛି। ଭୀମେଶ୍ୱରରେ ଭୈମ ଏକାଦଶୀ ବୋଲି ଗୋଟେ ଆମର ଯୋଉ ଏକାଦଶୀରେ ଗୋଟେ ପାଳନ କରାଯାଏ ଭୈମ ଏକାଦଶୀ, ସେଇ ଏକାଦଶୀରେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ତା ସହିତ ଅନନ୍ତ ବାସୁଦେବ ତାଙ୍କ ସହିତ ଭଉଣୀ ଆସିକିରି ଏଠାରେ ପ୍ରଭୁ ଭୀମଙ୍କୁ ଦର୍ଶନ ଦେଇଥିଲେ, ସେଥିରୁ ମୁକ୍ତ କରିଥିଲେ। ତାଙ୍କୁ ମୁଆ ପ୍ରଚଳନ ଏଠି ଅଛି, ଏଇ ଯୋଉ ପ୍ରଚଳନ କରାଯାଇଛି, ତାଙ୍କୁ ମୁଆ ଦେଇ ତାଙ୍କୁ ଏଇ ପାପରୁ ମୁକ୍ତ କରିଥିଲେ।
ତ ଏ ମନ୍ଦିର ତାହେଲେ ଆମେ କହିବାକୁ ଗଲେ ବହୁତ ପୁରାତନ ମନ୍ଦିର। ତ ଏଠାରେ ଦେବାଦେବ ମହାଦେବ ବା ଭୀମେଶ୍ୱର ରୂପରେ ବହୁତ କାହିଁକ ଯୁଗରେ ପୂଜା ପାଇ ଆସୁଛନ୍ତି। ମହାଶିବରାତ୍ରି ଜାଗର ତ।
ତ ସେଠାରେ ମଧ୍ୟ ଏଠି ଗୋଟେ ବଡ ଆୟୋଜନ ହୋଇଥାଏ ହେଉଥିବ।
ହଁ, ଏଠି ଆମର ତିନି ଗୋଟି ମୁଖ୍ୟ ପର୍ବ କରାଯାଏ। ଗୋଟେ ହେଲା ଭୈମ ଏକାଦଶୀ, ଗୋଟେ ହେଲା ଶିବରାତ୍ରି, ଗୋଟେ ହେଲା ଶିବ ବିବାହ, ଶୀତଳ ଷଷ୍ଠୀ। ଏଇ ତିନୋଟି ଏଠାରେ ମୁଖ୍ୟ ଇଏ ଅଛି। ତାପରେ ପାର୍ଶ୍ୱ ଦେବାଦେବୀ ହିସାବରେ ରାଧାକୃଷ୍ଣ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ମାଙ୍କ ମନ୍ଦିର ଅଛି। ତେଣୁ ଏଠି ଆପଣ ଦେଖିବେ ଗୋଟେ ଭୀମଙ୍କର ଗୋଟେ ପାଦ ଯୋଉ ଯାହାକି ଭୀମ ସମସ୍ତେ କହନ୍ତି ଗୋଟେ ବଳଶାଳୀ ଆଉ ମାନେ ବହୁତ ହାଇ, ମାନେ ତାଙ୍କର ଉଞ୍ଚତା ଥାଏ। ସେଇ ଅନୁସାରେ ଏଠି ବି ଆମର ଗୋଟେ ପାଦଟି ରଖାଯାଇଛି। ସେ ବହୁତ ପୁରାତନ, ଆମର ଦେଖି ଆସୁଛୁ, ମୋ ବାଲ୍ୟକାଳରୁ ଆମେ ଦେଖି ଆସୁଛୁ ଏଠାରେ ସେଇ ଜିନିଷଟା ଅଛି ବୋଲି। ତେଣୁ ଆମେ ଚିନ୍ତା କରିବା ଯେ ଯଦି ଆମର ଛୋଟିଆ ଗୋଟେ 7 ଫୁଟର 8 ଫୁଟ ଲୋକର ପାଦ ଯେତିକି, ଏଠି ଯେଡ଼େ ବଡ଼ ଲୋକଟି ଥିବ, ମାନେ ସେ ଲୋକଟି କେଡ଼େ ବଡ଼ ହେଇଥିବ ବୋଲି ଆମେ ଦେଖିପାରିବା।
ଆଜ୍ଞା, ତାହେଲେ କହିବାକୁ ଗଲେ ଇଏ ଦ୍ୱାପର ଯୁଗର ମନ୍ଦିର, ମାନେ ମହାଭାରତ ସହିତ ବି ମଧ୍ୟ ଏ ମନ୍ଦିରର ସମ୍ପର୍କ ରହିଛି। ତ ଆପଣମାନେ ଦେଖିପାରୁଥିଲେ କି କେଉଁଭଳି ଭାବରେ ଏ ମନ୍ଦିରର ରହସ୍ୟ ଏବଂ ଏ ନବଗୁଞ୍ଜର ମୂର୍ତ୍ତି ପଛର ରହସ୍ୟ ଖୁବ ସୁନ୍ଦର ଭାବରେ ନନା ବୁଝେଇକି କହିଲେ। ଭୁବନେଶ୍ୱରର ଭୀମଟାଙ୍ଗି ଠାରେ ଯୋଉ ଭୀମେଶ୍ୱରଙ୍କ ମନ୍ଦିର ଅଛି, ତ ସେଠାରେ ଆମେ ଦେଖିବାକୁ ପାଇଲୁ କି ତ ଭୀମଙ୍କର ଦୁଇଟି ପାଦ ଚିହ୍ନ ପଡିଛି। ତ ସେ ପାଦ ଚିହ୍ନ ବିଷୟରେ ଚାଲନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମାନସ ରଞ୍ଜନ ପଟ୍ଟନାୟକ, ସଭାପତି, ଭୀମେଶ୍ୱର ମନ୍ଦିର ସମିତି। ଯେଉଁ ସମୟରେ ମହାଭାରତ ଯୁଦ୍ଧ ହେଉଥିଲା, ସେମାନେ ବନବାସ କରିଥିଲେ ପାଣ୍ଡବମାନେ, ସେମାନେ ଆସି ଏଠାରେ ରହିଥିଲେ ଏବଂ ପାଞ୍ଚ ପାଣ୍ଡବ ପାଞ୍ଚଟି ମନ୍ଦିର, ଶିବ ମନ୍ଦିର କରିଥିଲେ ଏବଂ ଲିଙ୍ଗରାଜଙ୍କୁ ସ୍ମରଣ କରିଥିଲେ। ଲିଙ୍ଗରାଜ ଆସି ତାଙ୍କୁ ଭୀମଙ୍କୁ ଦର୍ଶନ ଦେଇଥିଲେ। ସେ ତେଣୁ ସେଇ ସ୍ମାରକୀ ରୂପେ ଏଠି ଭୀମ କୁଣ୍ଡ ଏବଂ ଭୀମଙ୍କର ପାଦ ଚିହ୍ନ ବି ଗୋଟେ ରହିଛି। ଏଇଟା କୋଉ ଆବାହମାନ କାଳରୁ, ମହାଭାରତ ଯୁଦ୍ଧ ସମୟରୁ ରହିଛି। ସେଇ ପାଦ ଚିହ୍ନକୁ ଆମେ ବର୍ତ୍ତମାନ ଏଠାରେ ହାଉସିଂ ବୋର୍ଡ ହେବା ପରେ ଆମେ ସଂରକ୍ଷଣ କରି ଏବଂ ମନ୍ଦିରର ନିର୍ମାଣ କରି ରଖିଛୁ ଆଉ।
ଆଜ୍ଞା, ତାହେଲେ ଇଏ ହେଉଛି ସେ ମହାଭାରତ ସମୟର ପୁରାଣ ଯୁଗର ଏ ପାଦ ଚିହ୍ନ ବୋଲି କହିବା। ତ କିଛି କିଛି ଲୋକ ଏହାକୁ ଅବିଶ୍ୱାସ ବୋଲି ଯଦି କରିବେ, ସେମାନଙ୍କୁ କିଛି ମାନେ ଆପଣଙ୍କ ତରଫରୁ ବାର୍ତ୍ତା?
ନାଇଁ, ଯଦି ଅବିଶ୍ୱାସ ହେଇଥାନ୍ତା, ଲିଙ୍ଗରାଜ ଆସନ୍ତିନି ଏଠିକି। ଲିଙ୍ଗରାଜ ଏଠାକୁ ପ୍ରତିବର୍ଷ ଭୌମ ଏକାଦଶୀ ଦିନ ଆସୁଛନ୍ତି ଏବଂ ମାନେ ଏଠି ହାଉସିଂ ବୋର୍ଡ ହବା ପୂର୍ବରୁ ମଧ୍ୟ ଏଠି ଯୋଉ ସବୁ ପ୍ରସ୍ତର ଟାଙ୍ଗି ଥିଲା, ସେଇ ସମୟରେ ବି ଆସୁଥିଲେ। ଏଠି ଆମେ ଶୁଣିଛୁ ଏଠି ଗୋଟେ ବରଗଛ ଥିଲା, ଏଠି ଆସିକି ଜଣଙ୍କୁ ହାଣୁଥିଲେ, ତେବେ ସୁଦ୍ଧା ଇଏ ଲିଙ୍ଗରାଜ ଆସନ୍ତି। ଯଦି ଏଇଟା ଅବିଶ୍ୱାସ କରିବା କି?
ଆପଣ ଦେଖୁଥିଲେ, ଏ ହେଉଛି ଯୋଉ ପାଦଚିହ୍ନ ଦୁଇଟି ଅଛି, ଏ ଭୀମଙ୍କର ପାଦଚିହ୍ନ, ଯାହାକି ପୁରାଣ ଯୁଗର ମହାଭାରତ ସମୟର ପାଦଚିହ୍ନ ବୋଲି ନନା କହୁଥିଲେ।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।